ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। It is the best channels for students. ଆଜି ଆମେ ଜାଣିବା କ୍ରିଏଟିଭିଟି ଅଫ୍ ଏ ଟିଚର୍। ତେଣୁ କ୍ରିଏଟିଭିଟି ଆକ୍ଚୁଆଲି କ'ଣ? ଗୋଟେ ଟିଚର୍ ପାଖରେ କ୍ରିଏଟିଭିଟି, ଯେଉଁ କ୍ରିଏଟିଭିଟି ଗୋଟେ ୱାର୍ଡ଼ ଅଛି, ସେଇ ଜିନିଷଟା ଖାଲି ୱାର୍ଡ଼ ନୁହଁ, ତା କ୍ରିଏଟିଭିଟି ମିନ୍ସ ଏତେ ସାରା ଗୁଣ ତା ପାଖରେ ଥିବା ଦରକାର, ଯାହା ଦେଇଛି ବହୁତ ସାରା ତା ପାଖରେ। କ୍ରିଏଟିଭିଟି ମିନ୍ସ ସୃଜନଶୀଳନୀ ଶକ୍ତି। ତା ଜଣେ ଟିଚର୍ ପାଖରେ ସବୁ ପ୍ରକାର କ୍ଷମତା ଥିବା ଦରକାର ସବୁ ପ୍ରୋବ୍ଲେମକୁ ଯେନ ତେନ ଭାବରେ ସଲ୍ଭ କରିବା। ତେଣୁ ସେ ଯେଉଁଟାକି ଫାଷ୍ଟ ଦେଇଛି ଇନ୍ ମାନେ ତ ବହୁତ ସାରା ଦେଇଛି। ତେଣୁ ଯେଉଁଟାକି ଦେଇଛି ସଲ୍ୟୁସନ୍। ସଲ୍ୟୁସନ୍, ଯେକୌଣସି ପ୍ରୋବ୍ଲେମର ଫାଷ୍ଟ ସଲ୍ୟୁସନ୍ ବାହାର କରି ଜାଣିଥିବା ଦରକାର, ଯେମିତି ବି ହଉ। ନେକ୍ସଟ ଟିଚର୍ ନୁହଁ ଯେ ତା ମାନେ ନୁହେଁ ଯେ ସେ ସବୁ କିଛି କରିପାରିବ, ତେଣୁ ସବୁ କିଛି ଜାଣେ। ସବୁ କିଛି ଯଦି ଜାଣିଥାନ୍ତେ ତ ସେ ଟିଚର୍ ହେଇନଥାନ୍ତା, ତାଠୁ ବହୁତ ବଡ଼ ସ୍ଥାନ ଯେଉଁଟା IAS, OAS, ମାନେ ବହୁତ ବଡ଼ ସ୍ଥାନରେ ସେ ରହିଥାନ୍ତେ। ତେଣୁ ତା ମାନେ ହେଉଛି ଯେ ଟିଚର୍ ପାଖରେ ଯେନ ତେନ ଭାବରେ ଯେକୌଣସି ପ୍ରୋବ୍ଲେମକୁ ସଲ୍ଭ କରିବାର କ୍ଷମତା ଥିବା ଦରକାର। ନେକ୍ସଟ ତା ପାଖରେ ଥିଙ୍କିଙ୍ଗ ମେଣ୍ଟାଲିଟି, ଯେଉଁଟା ଥିଙ୍କିଙ୍ଗ, ଚିନ୍ତା କରିବାର ଶକ୍ତି ଥିବା ଦରକାର। ଯେକୌଣସି ଭାବି ଚିନ୍ତିକି ଛୋଟ ଛୁଆମାନେ, ତେଣୁ ଯେଉଁ ଟିଚର୍ ମାନେ ସମସ୍ତଙ୍କ ମାଇଣ୍ଡକୁ ନେଇକି ଶିକ୍ଷାଦାନ କରିବା ଉଚିତ। ତେଣୁ ଥିଙ୍କିଙ୍ଗ ଡେଭଲପ୍ ବି ଥିବା ଦରକାର। ନେକ୍ସଟ ନ୍ୟୁ, ଗୋଟେ ନୂଆ, ଯେକୌଣସି ଗୋଟେ ନୂଆ ଜିନିଷ ସବୁଦିନ ପିଲାମାନଙ୍କୁ ନୂଆ ଇଏରେ ଇଏ ପଢ଼ାଇବା ଉଚିତ, ଯେଉଁଟାକି ନୂଆ ଅନୁଭୂତି ହିଁ ସମସ୍ତଙ୍କୁ ଗୋଟେ ବେଟର୍ ନଲେଜ୍ ଦେବାର ସକ୍ଷମ ହେଇଥାଏ। ନେକ୍ସଟ ଫାନ୍, ଯେଉଁଟାକି କୌତୁହଳ। ପିଲାମାନଙ୍କ ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଇଏ ହେଉଛି କ'ଣ? ଫାନ୍ ହେବା ଉଚିତ। ଗୋଟେ ଫନି ଟାଇପ୍ର ହେଲେ ପିଲାମାନଙ୍କ ସହିତ ମିକ୍ସିଂ ହେଇକି, ଯେଉଁଟାକି ପିଲାମାନେ ତାଙ୍କ କଥାକୁ ଶୁଣିବେ, ଇଏ କରିବେ। ତେଣୁ ଫାନ୍ ଜିନିଷଟା ବି ରହିବା ଦରକାର। ନେକ୍ସଟ ବ୍ରେନ୍ ଷ୍ଟର୍ମିଂ। ତେଣୁ ବ୍ରେନ୍ଟାକୁ ସବୁବେଳେ ପ୍ରୋସେସିଂରେ ରଖିବା ଉଚିତ। ସବୁ କିଛି କାମକୁ ମାଇଣ୍ଡଫୁଲି ବ୍ରେନ୍କୁ ନେଇ ତାଙ୍କ ମାଇଣ୍ଡରେ ସେଇଟା ଖେଳି ବୁଲୁଥିବା ଉଚିତ। ନେକ୍ସଟ ଆଇଡ଼ିଆ। ଆଇଡ଼ିଆ, ଯେଉଁଟା ନୂଆ ଆଇଡ଼ିଆ, ତାଙ୍କ ପାଖରେ ଯେକୌଣସି ପ୍ରକାର ଗୋଟେ ଆଇଡ଼ିଆ ଥିବା ଦରକାର। ନେକ୍ସଟ ଇଲୁମିନେସନ୍, ଯେଉଁଟାକି ତାଙ୍କୁ ଗୋଟେ ନୂଆ ତିଆରି କରିବାର କିମ୍ବା ଯେଉଁଟାକି ନୂଆ ମାନେ ଯେକୌଣସି ଗୋଟେ ଇଏକୁ ଆଲୋକିତ, ମାନେ ଇଲୁମିନେସନ୍ ମିନ୍ସ ଯେଉଁଟା ଗୋଟେ ଅନ୍ଧାରରୁ ଆଲୋକକୁ ନେବା, ମାନେ ଗୋଟେ ନୂଆ ଦୁନିଆ ଦେଖେଇବା, ତ ସେଇ ଇଏ ବି ଥିବା ଦରକାର। ନେକ୍ସଟ ଇନୋଭେସନ୍। ଇନୋଭେସନ୍ ମିନ୍ସ ଗୋଟେ ଯେଉଁଟାକି ନୂଆ ତିଆରି କରିବା, ଯେଉଁଟାକି ତାଙ୍କ ପାଖରେ ନୂଆ ପ୍ରକ୍ରିୟା ସୃଷ୍ଟି କରିବା, ଯେଉଁଟାକି ଏଠି ଅଛି ଇନକ୍ୟୁବେସନ୍, ସିଏ ବି ମଧ୍ୟ ସେଇ ଅର୍ଥରେ ଯାଉଛି, ନୂଆ ନୂଆ ସବୁ ସୃଷ୍ଟି କରିବା ଇଏକୁ ବୁଝାଉଛି। ଇନଭେନସନ୍, ଉଦ୍ଭାବନ କରିବା, ସେମିତି ସିଏ ବି ସେଇ ଟାଇପ୍ରେ। ନେକ୍ସଟ ଇଣ୍ଟେଲିଜେନ୍ସ। ଜ୍ଞାନୀ, ମାନେ ଯେଉଁଟାକି ତାଙ୍କ ପାଖରେ ସେତିକି ଜ୍ଞାନ ବି କିଛି ଥିବା ଦରକାର। ନେକ୍ସଟ ଇନସାଇଟ୍, ସେ ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଯେଉଁଟାକି ସେ ଭିତରିଆ ଜିନିଷକୁ, ଯେମିତି ସାଇକୋଲୋଜି ଟାଇପ୍ର, ସାଇକୋଲୋଜିଷ୍ଟ ମାନେ ମନୋବିଜ୍ଞାନ, ଶିଶୁମାନଙ୍କୁ ଚିହ୍ନିବା, ସାଇକୋଲୋଜି ଯେଉଁଟା କୁହନ୍ତି। ନେକ୍ସଟ ଆର୍ଟ, ତାଙ୍କ ପାଖରେ ସବୁ ପ୍ରକାର କଳା ଥିବା ଦରକାର। ଯେ କେବଳ ପାଠ ପଢ଼ିବା ଜ୍ଞାନ ହେଲେ ହେଇଯିବ ତାହା ନୁହଁ, ସବୁ ପ୍ରକାର ପିଲାମାନଙ୍କ ସହିତ ମଜା କରିବା, ମସ୍ତି କରିବା, ତାଙ୍କୁ ସବୁ ପ୍ରକାର କଳା, ନାଚ, ଗୀତ, ଝୋଟି, ମାନେ ମୁରୁଜ ପାଖରୁ ଆରମ୍ଭ କରି ସବୁ ପ୍ରକାର ନଲେଜ, କଳା ଥିବା ଦରକାର। ନେକ୍ସଟ ମାଇଣ୍ଡ, ତାଙ୍କ ଭଲ ମାଇଣ୍ଡ ଥିବା ଦରକାର, ଯେଉଁଟାକି ବିବେକ ଗୋଟେ ବଡ଼ ଜିନିଷ। ତେଣୁ ମାଇଣ୍ଡ, ସେମିତି ମାଇଣ୍ଡ ମଧ୍ୟ, ଯେଉଁଟାକି ପିଲାମାନଙ୍କୁ ନେଇକି ମାନେ ଶିକ୍ଷାଦାନ କରିବେ। ତେଣୁ ଏଇସବୁ କ୍ରିଏଟିଭିଟି ଗୋଟେ ଟିଚର୍ ପାଖରେ ନିହାତି ଥିବା ଦରକାର।